କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଭାବେ ଶ୍ରୀ ବଳଦେବଜୀଉ ପୂଜା ପାଇ ଆସୁଛନ୍ତି। ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ବିସ୍ତୃତ ବଡ଼ଦାଣ୍ଡ ରହିଛି। ଏହି ବଡ଼ଦାଣ୍ଡ କିଛିଦିନ ପୂର୍ବରୁ ବିଭିନ୍ନ ଯାନବାହନ, ଗୋରୁଗାଈ ଓ ଜବରଦଖଲ ଆଦି ନେଇ ସଂକୁଚିତ ହୋଇ ରହିଥିଲା। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ସମସ୍ତ ଜବରଦଖଲ ହଟିବା ସହ ଯାନବାହନ ମୁକ୍ତ ଆରମ୍ଭ କରାଯାଇଥିଲା। ପରେ ବଡ଼ଦାଣ୍ଡର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଜି ଏହି ବଡ଼ଦାଣ୍ଡର ନୂଆ ରୂପ ଦେବା ପାଇଁ ନେଇ କାର୍ଯ୍ୟାନୁଷ୍ଠାନ ଅନୁଷ୍ଠିତ ହୋଇଛି। ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡକୁ ସୌନ୍ଦର୍ଯ୍ୟକରଣ କରିବା ନେଇ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବଡ଼ଦାଣ୍ଡର ଜିଲ୍ଲାପାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟକରଣ କରିବା ସହ ଆଖପାଖ ଅଞ୍ଚଳର ଉନ୍ନତିକରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏହା ସହ ରଥ ଓ ମନ୍ଦିର ସହ ଜଡ଼ିତ ଦୁଇ ଜଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ନୂଆ ରୂପ କାର୍ଯ୍ୟକ୍ରମ ନେଇ ଭକ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଆଜି ଗୋଟେ ବହୁତ ପବିତ୍ର और ଐତିହାସିକ କାର୍ଯ୍ୟକ୍ରମ ହେଇଛି। ଆମର ଯେଉଁ ଆମ ସମସ୍ତଙ୍କ ଯେଉଁ ଗୋଟେ ଶ୍ରଦ୍ଧାସ୍ଥଳ ଅଛି, ବଳଦେବଜୀଙ୍କ ମନ୍ଦିରରେ ଯେଉଁ ବଡ଼ଦାଣ୍ଡ ଅଛି, ବଡ଼ଦାଣ୍ଡରେ ରୂପାନ୍ତରୀକରଣ ପାଇଁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣ ଆଜି ଦେଖିଥିଲେ କି ବଡ଼ଦାଣ୍ଡରେ ନୂଆ ତାର ଡେକୋରେସନ୍ କରିକି, କଲର୍ କରିକି ତାକୁ ଗୋଟେ ନୂଆ ରୂପ, ସୁନ୍ଦର ରୂପ ଦିଆଯିବ। ତା ସାଙ୍ଗରେ ପୁରା ବଡ଼ଦାଣ୍ଡ ରିନୋଭେସନ୍ କରାଯିବ। ମଉସୀମା ମନ୍ଦିର ପାଖେ ଯେଉଁ ଏରିଆ ଅଛି, ତାକୁ ବି ରିନୋଭେଟ୍ କରାଯିବ। ଓଭରଅଲ୍ ଓଲ୍ଡ ଟାଉନ୍ରେ ଯେଉଁ ଆମର ବଳଦେବଜୀଙ୍କ ଯେଉଁ ଯେତିକି ଆମର ବଡ଼ଦାଣ୍ଡରେ ଅଛି, ତାର ରିନୋଭେସନ୍ କରିବୁ। ଆମର ଅନରେବଲ୍ CM sir ଯେଉଁ ସ୍ପେଶାଲ୍ ଡେଭଲପମେଣ୍ଟ ଫଣ୍ଡରୁ, ତାଙ୍କ ଫଣ୍ଡରୁ ଦେଇଥିଲେ ଭୋଗ ମଣ୍ଡପ, ତାର ବି କାମ ବର୍ତ୍ତମାନ ପ୍ରାୟ ସରିବାକୁ ଆସିଲା, ସେଟା ବି ମାସ ଭିତରେ ସରିଯିବ। ତା ସାଙ୍ଗରେ ଗୋଟେ ଭଜନ ମଣ୍ଡପ ବି ସରିଯିବ। ଆମେ ଆଶା ରଖୁଛୁ କି ଏ ବର୍ଷ ରଥଯାତ୍ରା ଆଗରୁ ଆମର କେନ୍ଦୁଝରରେ ଯେଉଁ ବଳଦେବଜୀଙ୍କ ବଡ଼ଦାଣ୍ଡ ଅଛି, ତାର ନୂଆ ରୂପରେ ଆମେ ରଥ ଟାଣିବୁ और ସମସ୍ତ ଗୋଟେ ନୂଆ ରୂପରେ ଏଥର ରଥଯାତ୍ରାକୁ ଆମେ ପାଳନ କରିବୁ।
ସାର୍, ଯୋଉ Guinness Book of World Record ଆମର ଯୋଉ ପାଇଲେ, ସେ ନେଇ
ଏଇଟା ଗୋଟେ ମାନେ ଭଲ ଖୁସିର କଥା କି ଆମ କେନ୍ଦୁଝରରେ ଯେଉଁ ରଥ ଅଛି, ଏଇଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମେନସନ୍ ପାଇଛି କି ଏଇଟା ୱାର୍ଲଡସ୍ ଟଲେଷ୍ଟ ୱୁଡନ୍ ଚାରିଏଟ୍, ମାନେ କାଠ ରଥ ହିସାବ ସେ ତାକୁ ଗିନିସ୍ ବୁକ୍ରେ ମାନ୍ୟତା ପ୍ରାପ୍ତ ହେଇଛି।
କେଉଁଝର ରଥଯାତ୍ରା ପାଇଁ ଭଞ୍ଜ ରାଜବଂଶର ଯେଉଁ ପ୍ରତିଷ୍ଠା, ଯେଉଁ ଔଜ୍ଜ୍ୱଲ୍ୟ ଏବଂ ଯେଉଁ କର୍ମକୁଶଳତା ଏବଂ କେଉଁଝର ଡିଷ୍ଟ୍ରିକ୍ଟବାସୀଙ୍କ ପାଇଁ ଯେଉଁ ଧର୍ମପରାୟଣତାର ସ୍ୱୀକୃତି ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ସେଇ ରାଜବଂଶର ଶେଷ ରାଜା ମୋତେ ବଡ଼ ପଣ୍ଡା କରିକି ଏ ମନ୍ଦିରରେ ଆପଏଣ୍ଟମେଣ୍ଟ କରିଛନ୍ତି। ମୁଁ ସେଥିପାଇଁ ଅତ୍ୟନ୍ତ କୃତଜ୍ଞ ଏବଂ ମୁଁ ଯେଉଁଥିପାଇଁ କୃତଜ୍ଞ, ଯାହା ପାଦ ତଳେ ବସିକିରି ତାଙ୍କର ସମସ୍ତ ସେବା କରିବାର ଅଧିକାର ମୋତେ ମିଳିଛି। ମୁଁ ମରିବା ପର୍ଯ୍ୟନ୍ତ ବା ମୁଁ ପାରୁଥିବା ପର୍ଯ୍ୟନ୍ତ ମନ୍ଦିର ଓଳେଇବା ଠାରୁ ଆରମ୍ଭ କରିକି ଯାହା ଦରକାର ପଡ଼ିବ, ମୁଁ ଆନନ୍ଦ ମନେ ସେସବୁ କରିବି ବୋଲି ମୁଁ ସ୍ୱୀକୃତି ଦେଉଛି ଏବଂ ପ୍ରତିଜ୍ଞା କରୁଛି।
ମନ୍ଦିର ସଜେଇ ହେଉଛି ନୂଆ ରୂପରେ, କେତେ ଖୁସି ଅଛନ୍ତି?
ଏବଂ ଏ ମନ୍ଦିର ଯେଉଁଭଳି ଭାବରେ ତିଆରି ହେଇଥିଲା ଏବଂ ଯେଉଁଭଳି ଭାବରେ ଆଉ କୌଣସି ଡିଷ୍ଟ୍ରିକ୍ଟରେ ଏମିତି ଦେଖିବେ ନାହିଁ, ଦକ୍ଷିଣ ଦିଗକୁ ଦକ୍ଷିଣାୟନରେ ଯାତ୍ରା କରି ପୁଣି ଉତ୍ତରକୁ ଫେରନ୍ତି ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ପୋଖରୀ, ଗୁଣ୍ଡିଚା ମନ୍ଦିର ପାଖରେ ତାର ପ୍ରଶସ୍ତ କ୍ଷେତ୍ର ଏବଂ ସେ ସମୟରୁ ଯେଉଁ ଏଇସବୁ ବନ୍ଦୋବସ୍ତ କରିଦିଆ ହେଇଥିଲା। ଆଜି କେଉଁଝରର ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର କେଉଁଝରର କିଛି ଉନ୍ନତିକରଣ ପାଇଁ ମନୋବୃତ୍ତି ଥାଇକି ଯେଉଁ କିଛି ଲୋକ ଆମର ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଯେଉଁ ବଡ଼ଦାଣ୍ଡର ବର୍ତ୍ତମାନ ପ୍ରଶସ୍ତିକରଣ ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବସ୍ଥା ହେଉଛି, ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ କଲେକ୍ଟରଙ୍କୁ, ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ସମସ୍ତ ଜନସମୁଦ୍ରକୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଏଇସବୁ କହିକିରି ଯେଉଁ କରେଇଛନ୍ତି, ଆଉ ଟିକେ ଚେଷ୍ଟା କରିକି, ଆଉ ଟିକେ ମଗଜ କରିକି, ପାଟିଗୋଳ କରିକି ଯଦି ସୌନ୍ଦର୍ଯ୍ୟକରଣ କରିପାରିବେ, ସବୁ ସମୟରେ ଏଇ ଜିନିଷ ହୁଏତ ଉଠିବ ନାହିଁ।
କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।